କର୍ମଜୀବୀ ମହିଳା ଓ ସେମାନଙ୍କ ସନ୍ତାନମାନଙ୍କ କଲ୍ୟାଣ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ପ୍ରଶାସନର ପ୍ରାଣକେନ୍ଦ୍ର ଲୋକସେବା ଭବନରେ ପିଲାମାନଙ୍କ ପାଇଁ କ୍ରେଚ୍ ଖୋଲାଯିବ, ଯାହାକୁ ପିଲାମାନଙ୍କ ଯତ୍ନ ଗୃହ ବୋଲି ଆମେ ଜାଣିଛେ, ଯାହା ପାଇଁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ ବିଭାଗ ପକ୍ଷରୁ ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ପତ୍ର ଲେଖି ଅବଗତ କରାଯାଇଛି। ଯେଉଁ ପତ୍ରରେ ଉଲ୍ଲେଖ କରାଯାଇଛି ଯେ ସଚିବାଳୟରେ କାମ କରୁଥିବା କର୍ମଚାରୀମାନଙ୍କ ପିଲାମାନେ ହିଁ କେବଳ ଏହି କ୍ରେଚ୍ରେ ରହିପାରିବେ। ପିଲାମାନଙ୍କ ବୟସ 6 ମାସରୁ 6 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଜରୁରୀ ପରିସ୍ଥିତିରେ 6 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଏହି କ୍ରେଚ୍ରେ ରଖାଯାଇପାରିବ। ସରକାରୀ ଛୁଟିଦିନ ବ୍ୟତୀତ ଅନ୍ୟ ଦିନମାନଙ୍କରେ ଏହି କ୍ରେଚ୍ ସକାଳ 9:30ରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ରହିବ। ଯେଉଁ କର୍ମଚାରୀମାନେ ନିଜ ପିଲାଙ୍କୁ ଏହି କ୍ରେଚ୍ରେ ଛାଡ଼ିବାକୁ ଚାହିଁବେ, ସେମାନେ ପ୍ରଥମେ 2000 ଟଙ୍କା ଦାଖଲ କରାଇବେ ଓ ପ୍ରତି ମାସର 15 ତାରିଖ ଭିତରେ 1500 ଟଙ୍କା ଲେଖାଏଁ ଦାଖଲ କରିବେ। ଏହି କ୍ରେଚ୍ରେ ପିଲାମାନଙ୍କ ବିକାଶ ପାଇଁ ପ୍ରଶିକ୍ଷିତ କର୍ମଚାରୀଙ୍କୁ ନିୟୋଜିତ କରାଯିବ ଓ ସମସ୍ତ ପ୍ରକାରର ସୁବିଧା ମଧ୍ୟ କରାଯିବ। ଅଭିଭାବକମାନେ ପିଲାଙ୍କୁ ଛାଡ଼ିବା ପାଇଁ ଆସିବା ସମୟରେ ପୁରା ଦିନର ଖାଇବା ସାଙ୍ଗରେ ନେଇ ଆସିବେ ଓ ଅଭିଭାବକ ଚାହିଁଲେ ଯେକୌଣସି ସମୟରେ କ୍ରେଚ୍କୁ ଆସି ପିଲାଙ୍କ ଭଲ ମନ୍ଦ ବୁଝିପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।